ଆମର ପୁରା ମଟନ୍ ରେଡ଼ି ହେଇଯାଇଛି। ବାନା ଭାଇ ଛାଡ଼ିକି ବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀକି ନମସ୍କାର, ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଆପଣଙ୍କ ଡ୍ରାଇଭର ଚନ୍ଦ୍ରଶେଖର ଓଝା। ଏବେ ଟାଇମ୍ ହେଇଛି 11:15। ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣଙ୍କୁ ତ ମୁଁ ପରଦିନ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକି ବ୍ଲଗ୍ ଭିଡ଼ିଓ। ମୁଁ ରଜରେ ଛୁଟିରେ ଘରକୁ ଆସିଥିଲି। ଛୁଟି ମୋର ଏପର୍ଯ୍ୟନ୍ତ ସରିନି, ସରିଲାଣି, ମାସେ ହେଇଗଲାଣି, କିନ୍ତୁ ଯିବା କଥା ଟିକେ ପ୍ରୋବ୍ଲେମ୍ ହେଇଗଲା, ଯାଇପାରିଲାନି। ଏବେ ଘରେ ଅଛି, ଆଉ କୁଆଡ଼େ ତ ବୁଲି ହେଉନି। ଆଜି ରବିବାର ଅଛି, ଘରେ ଅଛୁ। ପିଲାମାନେ ବି ସ୍କୁଲ ଯାଇନାହାନ୍ତି। ରବିବାର ଥିବାରୁ ଘରେ କ'ଣ ଆଜି ଟିକେ ରୋଷେଇବାସ କରିକି ପିଲାମାନେ ମିଶିକି ସବୁ ସାଙ୍ଗ ହେଇ ଖାଇବା, କାହିଁକିନା ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲରେ ଖାଉଛନ୍ତି, ତାଙ୍କ ସାଥିରେ ଭଲସେ ଖାଇ ହେଉନି। ଚାଲନ୍ତୁ, ଆଜି ରବିବାର ଅଛି, କ'ଣ ଦୁଇଟା ବନେଇକି ଖିଆପିଆ ହେବ। ଘରେ କ'ଣ ଆଣିଛନ୍ତି ମୁଁ ତ ଜାଣିନି, କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା, ପଚାରି କ'ଣ ବନା ହେବ, ବନେଇକି ଖିଆପିଆ କରିବା। କାହିଁକିନା ସପରିବାର ଏକାଠି ବସି ଖରାବେଳେ ଖାଇଲେ ତାର ଗୋଟେ ମଜା ଅଲଗା। ଏଇଆ କ'ଣ ଆଣିଛନ୍ତି ଘରେ ବନେଇବା ପାଇଁ, ଚାଲନ୍ତୁ ବୁଝାବୁଝି କରିବା। ଆରେ କ'ଣ ଖାଇବା ବନେଇବ କିରେ?
ଆଜି ଟିକେ ମଟନ ବନା ହବ।
ଆରେ ମଟନ ବନେଇବ ଯେ, ମଟନ କୋଉଠି ଆଣିଲ? କୋଉ କୋଉଠି ଆଣିଥିଲ? ବଢ଼ିଆ ମଟନ ହେଇଛି। କିଲୋ କେତେ ନେଲା? ହେଁ, 800 ଟଙ୍କା। ଏଟା କେତେ ଆଣିଛ? ଦେଖିଲେ। ଆଉ ତାହେଲେ ମସଲା ପତ୍ର ରେଡ଼ି କର। ମଟନଟା ଗୋଟେ ମୋ ଗାଡ଼ି ଷ୍ଟାଇଲରେ ବନେଇବା ନା ଘରେ ତମେ ବନଉଛ? ଗାଡ଼ି ଷ୍ଟାଇଲ ତ ସବୁ ଗୋଳେଇ ଗାଳି ବସା ଆଉ ହେଁ ନା କଷେଇବା? ଗୋଳେଇ ଗାଳିକି ଭଲ। ହଉ, ମଟନଟାକୁ ଧୋଇକି ରେଡ଼ି କର, ଆଉ ପିଆଜ ଅଦା ରସୁଣ କାଟିକି ତାକୁ ବି ରେଡ଼ି କର। ପିଲାମାନେ ତ ସ୍କୁଲ ଯାଇନାହାନ୍ତି ରବିବାରେ, ସବୁ ମିଶିକି ସାଙ୍ଗ ହେଇ ଖାଇବା। ହେଁ, ପୁଅ କୁହ ହେଲା ଦହି ଆଣିବାକୁ ଯାଇଛି, ତାହେଲେ ଦହି ପକେଇକି ଆଜି ମଟନଟା ହେବ। ପିଆଜ ରସୁଣ କାଟିକି ରେଡ଼ି କର, ଆଉ କ'ଣ ସବୁ ମସଲା। ମଟନ ପାଇଁ ଆମର ଏପଟେ ଦେଖନ୍ତୁ ମସଲା ଜାତୀୟ ସବୁ ରେଡ଼ି କରାହେଉଛି। ପିଆଜ, ଅଦା, ରସୁଣ, ସାରୁ ପଡ଼ିଲେ କ'ଣ ତରି ଟିକେ ଭଲ ଲାଗିବ, ମୋଟା ହେବ। ଏଇଟା ଦହି ପଡ଼ିବ, ପୁଣି ସାରୁ ପଡ଼ିବ, ନୁହେଁ କି ଆଳୁ ବି ପଡ଼ିବ। ତାହେଲେ ପିଆଜ କଟା ଆମର ଷ୍ଟାର୍ଟ ହେଇଗଲା। ପିଆଜ କଟା ହେଇକି ଆମର ରେଡ଼ି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ କରିଦେବା। କ'ଣ ଏଥିରେ ଅଦା ରସୁଣ କଞ୍ଚା ଲଙ୍କା ଦେଇ ତାକୁ ଟିକେ କୁଟି। ମଟନ ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ମଟନ ଏପଟେ ଧୋଇକି ରେଡ଼ି କରିଦେଉଛୁ। ଦହି, ଆଳୁ, ସାରୁ କାଟିକି ରେଡ଼ି, ଗୋଟା ରସୁଣ ପକାଇବାକୁ ରେଡ଼ି, ପିଆଜ, ଟମାଟୋ, ସବୁ ମସଲା ରେଡ଼ି। ଚାଲନ୍ତୁ ମଟନ ବନେଇବା। ଆମ ଗାଡ଼ି ଷ୍ଟାଇଲରେ ମଟନ ଆଜି ବନା ହେବ। ପ୍ରଥମେ ଦେଇଦେବା ମଟନ, ତାପରେ ଦେଇଦେବା ଆମର ପିଆଜ। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଦେଇଦେବା ଗୋଟା ରସୁଣ। ଏବେ ଦେଇଦେବା ଆମର ଯେଉଁ ଆଳୁ ଆଉ ସାରୁ। ଏବେ ଦେଇଦେବା ଆମର ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଦେଇଦେବା ଆମର ଦେଖନ୍ତୁ ସବୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ମସଲା ସବୁ ଏଥିରେ ଅଛି ଆମର, ପକାଇଦେବା ଏବେ। ଏବେ ଦେଇଦେବା ଆମର ଦହି। ଦହି ବେଶୀ ନାହିଁ, 2-4 ଚାମଚ ଖଣ୍ଡେ ଦେବ। ଗୋଟେ ଭଲ କି ମିକ୍ସ କରିଦେବା। ଲାଷ୍ଟକୁ ଦେବା ସୋରିଷ ତେଲ। ଏବେ ତାକୁ ଭଲ କି ମିକ୍ସ କରିଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଗୋଳା ଗୋଳି କରି ରେଡ଼ି କରି ରଖିଥିଲୁ, ତା 10 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ବସେଇବା। ଏବେ 10ରୁ 15 ମିନିଟ୍ ହେଇଯାଇଛି। ଏବେ ମଟନ୍ ଯେଉଁ ଆମର ମ୍ୟାରିନେଟ୍ କରି ରଖିଥିଲେ ତାକୁ ଏବେ ଗ୍ୟାସ୍ ଅନ୍ କରିକି ମଟନ୍ ତ ଆମର ଗ୍ୟାସ୍ ଉପରେ ବସିଗଲା। ଦେଖିବା ସେପଟେ ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଆରେ ପୁଅ, ତୁ ଗାଧେଇନୁ? ଗାଧେଇଛୁ? ମାମା, ତୁ ଗାଧେଇଛୁ? ଏଠି କ'ଣ କରାହେଉଛି? ଆରେ ମୋ ଝିଅ ମୁଣ୍ଡରେ ଉଙ୍କୁଣି ହେଇଛନ୍ତି। ଛି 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 ଛି। ଆରେ ଝିଅଟାକୁ କ'ଣ କହିବେ?
ଚାଉଳଟା ତ ଏଇଟା ଏଇଟା।
ଛି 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 ଛି। ମମି କ'ଣ କରୁଛି ଏଠି? ଉଙ୍କୁଣି ମୋ ଝିଅ ମୁଣ୍ଡରେ କେତେ। ହେଁ, ଆରେ ପୁଅ,
ତା ମୁଣ୍ଡରୁ ଉଙ୍କୁଣି ମୁଣ୍ଡରୁ ଯାଉନି।
ଯାଉନି ଉଙ୍କୁଣି ଟୋଟାଲ ଝିଅ ମୁଣ୍ଡରୁ। ଏ ଝିଅଟା ମୋର ପୋଚରିଟା, ଆଉ ମୁଣ୍ଡରୁ ଉଙ୍କୁଣି ବାହାର କରି ପୁଅକୁ ଦେ, ସେ ତାର ମାରିବ। ପୁଅ ତୁ ମାରେ, ତୁ ତା ଚାକର ହବୁ ତ ଆଉ କ'ଣ, ତୋର ଆଉ କ'ଣ କାମ କି? ଚୁଟି କାଟିଦେଲୁନି ପୁଅ ଆଜି। ବର୍ଷା ତ ଆଜି ଛାଡ଼ିଗଲା, ଆଉ ବର୍ଷା ହେବାର ଚାନ୍ସ କାହିଁ ନାହିଁ କି ଉପରଓଳି ହେବ କେହି ଜାଣି। 2-3 ଦିନ ବର୍ଷା ହେଲା, ଆଉ ବର୍ଷା ନାହିଁ। ହ୍ୟାଲୋ ଭାଉଜ, ଏଠି କ'ଣ କରୁଛ? ପାଣି ଏଇଟା ପିଇବ ନା ଧୋଇ ହେବ? ଓହୋ, ଆଉ ଭାଇ କୁଆ ଗଲେ? ତୁ ରେ ଆରେ ପୁଅ। ମାମା ଏଠି ବସିକି କ'ଣ ଖାଉଛୁ? ଭୋକ କଲାଣି କି? କ'ଣ ଖାଉଛୁ ବସିକି? ଦହି। ଆଉ ତୁ ପଢ଼ୁଛୁ? ଭାଇ ପଢ଼ୁଛି, ଖାଇକି ଟିକେ ପାଠ ପଢ଼ୁନୁ? ହଁ, ପଢ଼ିଦେ ଟିକେ। ଟାଇମ୍ ତ ହେଇଛି 12:30, ଆଉ ଗୋଟାକରେ 1:30ରେ ଖାଇବା ଆଉ ନା କିରେ ପୁଅ? ତୋ ଗୋଡ଼ କେମିତି ଓଦା ହେଲା?
ଏ ଝିଅ ଦହି ଲଗେଇଦେଲା।
ତାହେଲେ ପୋଛିଦେଲୁନି? ପୁଅ ପାଠ ପଢ଼। ମାମା ଆଜି ପାଠ ପଢ଼ ବସିକି। ଖିଆ ସରିନି କି? ଭାଇ ଟିକେ ଦେଇଦେଲୁ ଖାଇବାକୁ, ଭାଇ ଟିକେ ଚାମଚ ଦେଇଦେ।
ସଇଲାଣି।
ମାମା ଖିଆ ସଇଲା, ଯା ଟିକେ ପାଠ ପଢ଼ିଦେ ବସିକି, ତାପରେ ଏଠୁ ଆମେ ମଟନ୍ ହେଲାଠୁ ଖିଆ ପିଆ କରିବା। ଆଁ ନା, ଭୋକ କଲାଣି? ହେଁ, ମଟନ ସିଟି, ଗୋଟେ ସିଟି ମାଇଲାଣି। ମମିକି ବି ପ୍ରବଳ ଭୋକ।
ଦିଟା ମାଇଲାଣି।
ଦୁଇଟା ମାଇଲାଣି। ରେଡ଼ି ହେଇଯିବ, ଆଉ ଗୋଟେ ସିଟି ପରେ ରେଡ଼ି ହେଇଯିବ। ଆଉ ଖିଆ ପିଆ କରିବା। ମୋ ମାମାକୁ ଭୋକ ହେଲାଣି, ଖାଲି ତା ମମିକି ଏପଟେ ପ୍ରବଳ ଭୋକ, କାହିଁକିନା ମମି ଆଜି ପଖାଳ ଖିଆ ହେଇନି।
ତାର ମଟନ ଯୋଗୁ ସେ ଖାଇନି ଆଉ।
ମଟନ ଯୋଗୁଁ ମମିକି ଡକ୍ଟର କହିଦେଇଛି ନା, ଖାଲି ମଟନ ଖାଇବ। ଆମର ଏବେ ମଟନ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଖିଆପିଆ କରିବା। ପିଲାମାନଙ୍କୁ ପ୍ରବଳ ଭୋକ ହେଲାଣି। ନୁକଲା ମା, ତୋତେ ତ ପ୍ରବଳ ଭୋକ। ଟାଇମ୍ ତ ଆସିକି 1:10 ହେଇଗଲା। ଚାଲନ୍ତୁ ଏବେ ଖିଆପିଆ କରିବା। ଆମର ପୁରା ମଟନ ରେଡ଼ି ହେଇଯାଇଛି। ଏବେ ଖିଆପିଆ ପାଇଁ ଭାତ ବଢ଼ା ହେଇଛି ଦୁଇଟା ଥାଳିରେ। ମୋ ପୁଅ, ମୋ ଝିଅ, ମୁଁ ବସିକି ଏଠି ଖିଆପିଆ କରୁଛୁ। ମାମା, କୁଆଡ଼େ ଅନେଇଛୁ? ଖା। କେମିତି ଲାଗୁଛି ମା? ହଁ, ଖାଲି ତ ସବୁ ଜିନିଷ ତ ଭଲ ଲାଗୁଛି। ଆଉ ରାଗ ହେଇଯାଉଛି?
କହିଦେଇଛି ଆଉ।
ଖାଲି ରାଗ ହେଇଯାଇଛି। ଆମର ଅଣ୍ଡା ଭଜା।
ଇଏ ଆମ ଅଣ୍ଡା ଭଜା।
ଏବେ ଚିକୁ ମମି ଆସିଗଲେ ଖାଇବାକୁ। ଚିକୁ ମମି କହିବେ କେମିତି ଲାଗୁଛି ମଟନଟା ଦେଖି। ଚିକୁ ମମି ଟିକେ ଖାଇକି ଦେଖିଲା। ହଁ, ଭଲ ଲାଗୁଛି। ଭଲ ଲାଗୁଛି। ମାମା, ତତେ ଭଲ ଲାଗୁଛି? ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇକି ଟ୍ୟୁସନ୍ ଯିବ। ଆଁ, ଆମର ଏବେ ଖିଆ ପିଆ ସରିଯାଇଛି, ଟିକେ ରେଷ୍ଟ ନେଉଛୁ। ମୁଁ ତ ଏଠି ବସିଛି ଆଉ ଚିକୁ ମମି ତାର ଏଠି ଶୋଉଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ଏଠି ପିଲାମାନେ ତାଙ୍କର କ'ଣ କରୁଛନ୍ତି? ପିଲାମାନେ ଏପଟେ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଛନ୍ତି। ମାମା, ପଢ଼ୁଛୁ ନା ତୁ ଦୁଷ୍ଟ ହେଉଛୁ? ତୁ ବେଶୀ ଦୁଷ୍ଟ ହେଉଛୁ ହେଲା। ପଢ଼ିଲା ବେଳେ ପାଣି ପିଇବା, ଖାଇକି ପାଣି ପିଇଥିଲୁ। ମାମା।
ଫୁଲେଇ ହଉଛି।
ଫୁଲେଇ ହେଉଛି। ଆଉ ପଢ଼ା କ'ଣ ଦେଇଛନ୍ତି ସାରେ ମାମା? ଏଟା କ'ଣ ପଢ଼ା ହେଉଛି? କି ବହି ଏଟା? ବୃତ୍ତି ବହି। ଚିକୁ, ତମର ଏଟା କି କ'ଣ ବହି ନା କ'ଣ?
କଳାକୃତି।
କଳାକୃତି। ହଉ, ଦେଖି ପଢ଼ିକି ଅଧଘଣ୍ଟା ଭିତରେ ଆଇଲ, ଦେଖି ପ୍ରଶ୍ନ ପଚାରେ କ'ଣ କ'ଣ ପଢ଼ିଲେ ସବୁ। ମାମା, ଦେଖି, ତୁ ଫାଷ୍ଟ ଆସିପାରୁଛୁ ନା ଭାଇ ଫାଷ୍ଟ? ପଢ଼ିଦିଅ। ଅବିକା 2ଟା ବାଜିଛି, 4ଟା ଯାଏ ପଢ଼, 4ଟା ପରେ ଖେଳିଯିବ। ଆଁ, ପିଲାମାନଙ୍କର ପଢ଼ାପଢ଼ି ସରିଗଲା। ଏବେ ପିଲାମାନେ 4ଟା ପାଖାପାଖି ହେଲେ ଟିକେ ଖେଳିବେ। ତାଙ୍କ ସାଙ୍ଗମାନେ ସବୁ ଆସିଗଲେଣି, ଦେଖନ୍ତୁ। ଇଏ ହେଲା, ତୁ ନା କ'ଣ କିରେ? ତୋ ନା ବାନା ଭାଇ। ତା ନା କ'ଣ? ଏଣ୍ଡୁ। ପିଲାମାନେ ସବୁ ଆସିଗଲେ ଖେଳିବା ପାଇଁ। ଏବେ 4ଟା ପାଖାପାଖି ହେଲାଣି। କ'ଣ ଦୁଇଟା ଜଳିଆ କରିକି ପିଲାମାନେ ଖେଳିବେ। ଆଉ କୁଆଡ଼େ ଖେଳିଯିବ ଚିକୁ? ବ୍ୟାଟ୍ ବଲ୍ ଖେଳିବ? ମାମା, ତୁ କୁଆଡ଼େ ଯିବୁ? ତୁ ଘରେ କ'ଣ ଖେଳିବୁ? ନାନା, ନାନା କୁଆଡ଼େ ଯାଉଛୁ କିରେ? ଛାଡ଼ିକି ପିଇଦେବା ଦିଅ। ମାମା, ଚାବି। ଆଉ କହିଲି ଘାସ ସଫା କରିବା, ସଫା କଲୁ? କାଇଁ, ଭଲ କି ସଫା କର। ଭାଇ କୁଆ ହେଲା? ଆଉ ଡାକିଲୁ। ଏଣ୍ଡୁ, ଚିକୁ ଡାକିଦେଲୁ ଟିକେ।